ଆପଣମାନଙ୍କ ପାଇଁ ପୁଣି ଆଉ କିଛି ଆଜି ଖୁସି ଖବର, ଯାହାକି ଆଜି ମଧ୍ୟ ସୁନା ଓ ରୂପା ଦାମରେ କିଛି ହ୍ରାସ ଘଟିଛି। ଯଦି ଆପଣମାନେ କିଣିବା ପାଇଁ ଚାହିଁବେ, ତାହେଲେ କେତେ ଟଙ୍କା ଦେଇ କିଣିପାରିବେ, ଏମିତିରେ କି କେତେ ଟଙ୍କା ହ୍ରାସ ଘଟିଛି, ସବୁକିଛି ଜାଣିବା, ଯାହାକି ଏବେ ଏବେ ନୂଆ ରିପୋର୍ଟ ପବ୍ଲିଶ ହୋଇଛି ସୁନା ଓ ରୂପାର ଦାମକୁ ନେଇ। ତେବେ ଆସନ୍ତୁ ଜାଣିବା, ଯାହାକି ଯଦି ଆମ ଓଡ଼ିଶାରେ ବି କିଣିବା ପାଇଁ ଚାହିଁବେ, କେତେ ଟଙ୍କା ଦେଇ କିଣିବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ। ତେବେ ଦେଖିବା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନା ଦାମରେ ଖସିଛି। ଦିଲ୍ଲୀର ସରାଫା ବଜାରରେ ସୁନା 10 ଗ୍ରାମ ପିଛା 500 ଟଙ୍କା ଶସ୍ତା ହୋଇଛି। ଅନ୍ୟପଟେ ରୂପାର ଦାମ ମଧ୍ୟ 1 କିଲୋଗ୍ରାମ ପ୍ରତି 1606 ଟଙ୍କା ମଧ୍ୟ କମିଯାଇଛି। HDFC securities ଅନୁଯାୟୀ ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ସୁନାର ଦାମ 10 ଗ୍ରାମ ପ୍ରତି 51,907 ଟଙ୍କାରୁ ଖସି 51,305 ଟଙ୍କାରେ ରହିଛି। ଏହି ସମୟରେ ସୁନା 10 ଗ୍ରାମ ପିଛା 557 ଟଙ୍କା ଶସ୍ତା ହୋଇଛି। ମୁମ୍ବାଇରେ 99.9% ଶୁଦ୍ଧ ସୁନାର ଦାମ 10 ଗ୍ରାମ ପିଛା 51,628 ଟଙ୍କା ରହିଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ କରୋନା ଭାଇରସର ଭ୍ୟାକ୍ସିନରେ ବିଳମ୍ବ ଘଟିଲେ ମଧ୍ୟ ଚିକିତ୍ସାକୁ ନେଇ ଲୋକଙ୍କ ମଧ୍ୟରେ ସକାରାତ୍ମକ ମାହୋଲ ରହିଛି। ଅନେକ ଭ୍ୟାକ୍ସିନର ପରୀକ୍ଷଣରେ ମଧ୍ୟ ଭଲ ପରିଣାମ ଦେଖିବାକୁ ମିଳୁଛି। ଏଥିପାଇଁ ଆମେରିକା ଓ ଏସିଆ ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। ନିବେଶକ ସୁନାରେ ମୁନାଫା ଆଦାୟ କରିବାରେ ଜାରି ରଖିଛନ୍ତି। ଗତ କିଛି ଦିନ ହେବ ଲଗାତାର ଭାବେ ସୁନା ଓ ରୂପା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ସୁନା ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 51,280 ଟଙ୍କା ରହିଛି, ଯାହାକି 24 କ୍ୟାରେଟ୍ର ଦାମ। ସେହିପରି 22 କ୍ୟାରେଟ୍ର ଦାମ 49,760 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ରୂପା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $200 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା $1942 ପହଞ୍ଚିଛି। ବିଶ୍ୱ ବଜାରରେ ଡଲାର ମୂଲ୍ୟ ବୃଦ୍ଧି ପାଇବା ଫଳରେ ନିବେଶକମାନେ ସୁନା ଉପରେ ମଧ୍ୟ ଆଗ୍ରହ ଜମାଇଛନ୍ତି, ଯାହାଫଳରେ ମଧ୍ୟ ସୁନା ରେଟ୍ ଧୀରେ ଧୀରେ ଶସ୍ତା ହେବାରେ ଲାଗିଛି।